Выходи. Понял. 2 отработал. Понял. 2 отработал.
ରୁଷିଆ ୟୁକ୍ରେନ ଯୁଦ୍ଧ 10 ମାସ ହେଲାଣି। ଏହାରି ଭିତରେ ୟୁକ୍ରେନର ବର୍ବାଦୀର ଚିତ୍ର ସାରା ବିଶ୍ୱ ଦେଖୁଛି। ୟୁକ୍ରେନର ଡୋନବାସ ଏବଂ ଖେରସନ ଇଲାକାରେ ରୁଷିଆ ୟୁକ୍ରେନ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଛି। ଉଭୟ ପରସ୍ପର ସୈନ୍ୟ ଠିକଣା ଉପରେ ନିର୍ଦ୍ଧୁମ ଆକ୍ରମଣ କରୁଛନ୍ତି। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା କଥା, ରୁଷିଆ ଯୁଦ୍ଧର ଅନେକ ମୋର୍ଚ୍ଚାରେ ପଛକୁ ହଟିବା ପରେ ନିଜର ରଣନୀତି ବଦଳାଇଛି। ଆଉ ଏହାର ପ୍ରଭାବ ଯୁଦ୍ଧ ମଇଦାନରେ ଦେଖିବାକୁ ମିଳିଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କର କହିବା କଥା, ଯୁଦ୍ଧରେ ରୁଷିଆ ନିଜର ଅନେକ ଏୟାରକ୍ରାଫ୍ଟ ହରାଇବା ପରେ ଏବେ ଭାବିଚିନ୍ତି ନିଜର ଲଢୁଆ ବିମାନର ବ୍ୟବହାର କରୁଛି। ମିସାଇଲ ଆକ୍ରମଣରେ ୟୁକ୍ରେନ ବର୍ବାଦ ହୋଇଯାଇଛି। ସେଥିପାଇଁ ନିଜକୁ ପ୍ରମାଣିତ କରିବାକୁ ଯାଇ ମସ୍କୋ ଅନେକ ଭିଡିଓ ଜାରି କରୁଛି। ରୁଷିଆର ଏକ ଏୟାରବେସ୍ ମିଶନଲ ପାଇଁ ସୁଖୋଇ SU-35S ଲଢୁଆ ବିମାନର ରୁଷୀୟ ପାଇଲଟ ନିଜର SU-35S fighter ଜେଟ୍ରେ ବସିଛନ୍ତି।
Семерка, выходи.
ଆଉ କମାଣ୍ଡର ପ୍ରତୀକ୍ଷା କରିଛନ୍ତି। କିଛି ସମୟ ପରେ ତାଙ୍କୁ ସେହି ଅଞ୍ଚଳରେ ୟୁକ୍ରେନ ବାୟୁସେନାର ଲଢୁଆ ବିମାନ ଥିବା ନେଇ ସୂଚନା ଦିଆଯାଉଛି। ସୂଚନା ମିଳିବା କ୍ଷଣି ଏହି ପାଇଲଟ ନିଜର ଟାର୍ଗେଟକୁ ଲକ୍ କରୁଛନ୍ତି ଆଉ ଲଗାତାର ଦୁଇଟି RVV SD missile କ୍ଷେପଣ କରୁଛନ୍ତି। ଏହାପରେ କଣ୍ଟ୍ରୋଲ ରୁମ୍ରୁ ତାଙ୍କ ମିଶନ କମ୍ପ୍ଲିଟ୍ର ସୂଚନା ଆସୁଛି ଓ ସେ ଫେରି ଆସୁଛନ୍ତି। ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟର ମୁତାବକ, ତାଙ୍କର ଏହି SU-35S fighter ଜେଟ୍ରେ ଆତ୍ମରକ୍ଷା ପାଇଁ ସର୍ଟ ରେଞ୍ଜର ଦୁଇଟି RVV MD missile, air combat ପାଇଁ MD ରେଞ୍ଜର ଦୁଇଟି RVV SD missile ଏବଂ ଶତ୍ରୁଙ୍କ ରାଡାରକୁ ଧ୍ୱଂସ କରିବା ପାଇଁ ଗୋଟିଏ KH-31 missile ଖଞ୍ଜା ଯାଇଥିଲା।
Пункта Красный Лиман Донецкой Народной Республики. В результате высокоточного удара ВКС России уничтожено до 100 боевиков нацформирования иностранных.
ତେବେ ଆପଣ ଦେଖନ୍ତୁ ୟୁକ୍ରେନ ଯୁଦ୍ଧ ସମୟରେ ରୁଷିଆର ଏହି ଆକ୍ରମଣର ଚିତ୍ର। ଏହି ତମାମ ଭିଡିଓ ଏବଂ ଫଟୋ ମଧ୍ୟ ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ଜାରି କରିଛି। ଆଉ ଏହି ଚିତ୍ରରେ ଆପଣ ସ୍ପଷ୍ଟ ଦେଖିପାରିବେ ଯେ କେମିତି ରୁଷିଆ ବାୟୁସେନାର ଭିନ୍ନ ଭିନ୍ନ ଲଢୁଆ ବିମାନ ଏବଂ ହେଲିକପ୍ଟର ୟୁକ୍ରେନ ସେନା ଉପରେ ବାରୁଦ ବର୍ଷା କରୁଛନ୍ତି। ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟର ଦାବି ଅନୁସାରେ ଏହି ହମଲା ଯୋଗୁଁ ଡୋନବାସର ଏକ ଅଂଶରୁ ୟୁକ୍ରେନ ସେନାକୁ ପଛକୁ ହଟିବାକୁ ପଡ଼ିଲା। ଏବେ ଏହି ଇଲାକାରେ ରୁଷୀୟ ସେନାର କବ୍ଜା ରହିଛି।
Опубликованные вечером 15 ноября в Польше фотоснимки обломков, обнаруженных в населенном пункте Пшеводов, однозначно идентифицированы российскими специалистами оборонно-промышленного комплекса как элементы зенитной управляемой ракеты комплекса ПВО С-300 воздушных сил Украины. Заявления различных украинских источников и зарубежных официальных лиц о падении в населенном пункте
ରୁଷୀୟ ସେନା ଡୋନବାସରେ ପାଭାଲିଭିକା ବସ୍ତିକୁ ସମ୍ପୂର୍ଣ୍ଣ ଭାବରେ ଅକ୍ତିଆର କରିଛି। ପାଭାଲିଭିକା ପାଇଁ ହୋଇଥିବା ଯୁଦ୍ଧରେ ରୁଷୀୟ ସେନା 1400 ୟୁକ୍ରେନ ସୈନ୍ୟ, ଦୁଇଟି SU-25 ବିମାନ, MI-8 helicopter, 12ଟି ଟ୍ୟାଙ୍କ, 27ଟି ଯୁଦ୍ଧ ଗାଡ଼ି, 30ଟି ଅନ୍ୟ ଗାଡ଼ି ନଷ୍ଟ କରିଛନ୍ତି। ଏହା ବ୍ୟତୀତ ସାତଟି ତୋପକୁ ଧ୍ୱଂସ କରାଯାଇଛି। ସେଥିରେ ଦୁଇଟି ଆମେରିକୀୟ M777 artillery system, 25ରୁ ଅଧିକ ଗାଡ଼ି ଏବଂ 28ଟି ମାନବ ଚାଳିତ ବିମାନ ସାମିଲ ଅଛି। ଏବେ ଆପଣଙ୍କୁ କହିବୁ ଏହି ଚିତ୍ର ସବୁ ଦେଖାଇବାର ଉଦ୍ଦେଶ୍ୟ କ'ଣ।
ରୁଷିଆ ସେନା ୟୁକ୍ରେନ ସେନା ଏବଂ ସେମାନଙ୍କର ସୈନ୍ୟ ଠିକଣା ଉପରେ ହାମଲା କରିବାକୁ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ଏହାଦ୍ୱାରା ରୁଷୀୟ ସେନାର bomber jet Su-34, fighter jet Su-30SM ଏବଂ Su-35S ବ୍ୟତୀତ MiG-31BM fighter jet Ukraine ଉପରେ ପ୍ରବଳ ଆକ୍ରମଣ କରୁଛନ୍ତି। ତେବେ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା ଅନୁସାରେ ୟୁକ୍ରେନ ସେନା ଉପରେ ହମଲା କରିବାକୁ air fighter jet, air to air ଏବଂ ଆଣ୍ଟି ରେଡିଏସନ୍ ମିସାଇଲର ବ୍ୟବହାର କରୁଛନ୍ତି। MiG-31BM fighter ଜେଟ୍ରେ ଦୁଇଟି RVV BD missile ଏବଂ ଦୁଇଟି RVV SD missile ଖଞ୍ଜାଯାଇଛି। Su-35S fighter ଜେଟ୍ରେ ଦୁଇଟି RVV BD ଏବଂ ଦୁଇଟି RVV SD ଏବଂ ଗୋଟିଏ KH-31 ARM missile ଖଞ୍ଜାଯାଇଛି। RVV BD missile ଏକ ଦୂରଗାମୀ air to air missile. RVV BD missile ଜରିଆରେ 300 କିଲୋମିଟର ଦୂର ପର୍ଯ୍ୟନ୍ତ ଟାର୍ଗେଟକୁ ଅତି ସହଜରେ ଧ୍ୱଂସ କରାଯାଇପାରିବ।
Авиации, ракетными войсками и артиллерией поражены пункты управления 3-й танковой бригады Вооруженных сил Украины в районе населенного пункта Шевченково Харьковской области и 57-й горно-штурмовой бригады Вооруженных сил Украины в районе населенного пункта Казацкая Херсонской области, а также 63 артиллерийских подразделения на огневых позициях, живая сила и военная техника в 152 районах. В ходе контрбатарейной борьбы поражена установка реактивной системы залпового огня «Град» Вооруженных сил Украины на огневой позиции в районе населенного пункта Липцы Харьковской области.
ରୁଷିଆର ଅପରେସନ ଟେକ୍ଟିକାର ଏବଂ ଆର୍ମି ଏଭିଏସନ୍ ମିସାଇଲ୍ ଫୋର୍ସ ଏବଂ ଆର୍ଟିଲେରୀ ଖାର୍କିଭର ସେଭଚେନକୋଭ ଏବଂ ଖେରସନ ଅଞ୍ଚଳର କୋଜେତସ୍କରେ ୟୁକ୍ରେନର 57ତମ ମାଉଣ୍ଟେନ୍ ଆସଲ୍ଟ ବ୍ରିଗେଡ୍ ଏବଂ third tank brigade command post ଉପରେ ହମଲା କରାଯାଇଛି। ଏଠାରେ 152 ଜିଲ୍ଲାରେ 63ଟି ଆର୍ଟିଲେରୀ ୟୁନିଟ୍ ଏବଂ ସୈନ୍ୟ ଉପକରଣକୁ ନଷ୍ଟ କରାଯାଇଛି। ରୁଷିଆ ବାୟୁସେନାର ପରିବର୍ତ୍ତିତ ରଣନୀତି ଏବଂ ଅସ୍ତ୍ରଶସ୍ତ୍ର ଜେଲେନ୍ସ୍କିଙ୍କ ପାଇଁ ଚିନ୍ତାର କାରଣ ସାଜିଛି। 2021ରେ ରୁଷିଆ ବିଶ୍ୱ ସାମ୍ନାରେ ନିଜର S-70 combat ଡ୍ରୋନ୍ର ବ୍ୟବହାର କରିଥିଲା। କିନ୍ତୁ ରୁଷିଆ ଏକ ଏୟାରବେସ୍ରେ ଥିବା ହଣ୍ଟର ବି କମ୍ବାଟ୍ ଡ୍ରୋନ୍ର ସାଟେଲାଇଟ୍ ଚିତ୍ର ଜେଲେନ୍ସ୍କିଙ୍କ ନିଦ ହଜାଇବା ପାଇଁ ଯଥେଷ୍ଟ। ଚିତ୍ରରେ ବାମପଟେ ଦେଖାଯାଉଛି S-70 Hunter B combat ଡ୍ରୋନ୍ର ପ୍ରୋଟୋଟାଇପ୍। ଡାହାଣ କଡ଼ରେ ତାହାର ଅପଗ୍ରେଡ୍ ଭର୍ସନ ଅଛି। ଦାବି କରାଯାଉଛି ଯେ S-70 Hunter B combat drone ହେଉଛି ଷଷ୍ଠ ପିଢ଼ିର ମଲ୍ଟି ରୋଲ୍ ଷ୍ଟେଲ୍ଥ ଡ୍ରୋନ୍। ଏଥିରେ ରୁଷିଆର ସବୁଠୁ ଭୟଙ୍କର ଲଢୁଆ ବିମାନ Su-57 ସମସ୍ତ ସୁବିଧା ଅଛି। ଏହାର combat range 3000 kilometre. Hunter B combat ଡ୍ରୋନ୍ର operational range ହେଉଛି 6000 କିଲୋମିଟର। ଏହା 2000 କେଜି ଓଜନର ଅସ୍ତ୍ର ନେଇ ଉଡ଼ିପାରେ। S-70 Hunter B combat ଡ୍ରୋନ୍କୁ ବିଭିନ୍ନ ଆକାରର ଲେଜର ଗାଇଡେଡ୍ ବୋମା ଦ୍ୱାରା ମଧ୍ୟ ଭର୍ତ୍ତି କରାଯାଇପାରେ। ଆମେରିକା ବି ମାନୁଛି ଯେ ରୁଷିଆ ୟୁକ୍ରେନ ଉପରେ ଭୟଙ୍କର ଆକ୍ରମଣ କରିବାକୁ ରଣନୀତି ପ୍ରସ୍ତୁତ କରୁଛି। ସେଥିପାଇଁ ବୁଝି ବିଚାରି ମସ୍କୋ ଫାଇଟର ଜେଟ୍ ବ୍ୟବହାର କରୁଛି। ଅନ୍ୟପଟେ ରୁଷିଆ ସେନାକୁ ଚେକ୍ ଦେବା ପାଇଁ ଆମେରିକା ଏବେ ୟୁକ୍ରେନକୁ ନୂଆ ଅସ୍ତ୍ରଶସ୍ତ୍ର ଦେବାକୁ ଯୋଜନା କରୁଛି। Bureau report, News 18 Odia.